ଓଲଟା ଖାଉଟିଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଶୋଷଣ କରିବା, ଇଏ ଦର୍ଶାଉଛି ଇଏ ଜନମଙ୍ଗଳକାରୀ ସରକାର ନୁହେଁ, ଇଏ ହେଉଛନ୍ତି ଜନଶୋଷଣକାରୀ ସରକାର। ଲୋକ କ'ଣ ଯାଇକରି ମାନେ ଚାଉଳକୁ ବତୁରେଇକି, ପାଣିରେ ବତୁରେଇକି ଖାଇବେ? ଇଏ ତମାମ କଥାକୁ ବନ୍ଦ କରିକିରି ସରକାର ଏବେ ଆଉ ଗୋଟେ କଥା କରିଛନ୍ତି ଯେ ଏକ୍ସଟ୍ରା 5 କେଜି ଚାଉଳ ଦେବେ। ତାମାନେ ଗ୍ୟାସ୍ ଦେବେ ନାହିଁ, 5 କେଜି ଚାଉଳ ଦେବେ। ଯେ ଅଗାଣ୍ଡୁଆ ରାଜାକୁ ଡ୍ୟାସ୍ ମନ୍ତ୍ରୀ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଇଏ କି ନିୟମ, କି ଶାସନ ଚାଲିଛି ବୁଝାପଡ଼ୁନି। ସାଧାରଣତଃ ଯେଉଁମାନେ ହାଉସ୍ ହୋଲ୍ଡ ଅଛନ୍ତି, ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ଦିଆଯାଇଛି। ଜେନେରାଲ ଗ୍ୟାସ୍ କନେକ୍ସନ୍ ହେଉ କି ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ହେଉ, ହାଉସ୍ ହୋଲ୍ଡଙ୍କ ନାଁରେ ଅଛି। କିନ୍ତୁ ଯେଉଁମାନେ ଛାତ୍ର ଅଛନ୍ତି, ବାହାରେ ଯାଇକି ପାଠ ପଢ଼ୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ମାନେ ବିଭିନ୍ନ ଜାଗାରେ ଯାଇକି କାମ କରୁଛନ୍ତି, ସେମାନଙ୍କ ପାଇଁ ଏବେ ବଡ଼ ସମସ୍ୟା ହେବ। 5 କେଜିଆ ଗ୍ୟାସ୍କୁ ବନ୍ଦ କରିବା ଦ୍ୱାରା ସେମାନେ ତାଙ୍କର ଜୀବିକା ଗୋଟେ ପ୍ରକାର ହରାଇବେ, କୁଣ୍ଠାବୋଧ କରିବେ ଯିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ଛୋଟ ଛୋଟ ଚା ଦୋକାନ ବି ରାସ୍ତା କଡ଼ରେ କରିକି ବିକୁଥିଲେ, ସେମାନେ ଅଲମୋଷ୍ଟ ବନ୍ଦ କରିସାରିଲେଣି। କାହିଁକିନା ଏକ ତ ଗ୍ୟାସ୍ ମିଳୁନାହିଁ, ଦ୍ୱିତୀୟରେ ଯେଉଁ ଛୋଟ ଛୋଟ ଗ୍ୟାସ୍ ଥିଲା, ମହିଳାମାନେ ଆମେ ଦେଖିଛୁ ଛୋଟ ଛୋଟ ଜାଗାରେ ଗଛ ମୂଳରେ ଚା କରିକି ବିକୁଥିଲେ। ଚା ଗୋଟାକ ତ ଆଉ 15 ଟଙ୍କା, 20 ଟଙ୍କାରେ ରାସ୍ତା କଡ଼ରେ ବିକ୍ରି ହେବ ନାହିଁ ନା। ଇଏ ତମାମ କଥାକୁ ବନ୍ଦ କରିକିରି ସରକାର ଏବେ ଆଉ ଗୋଟେ କଥା କରିଛନ୍ତି ଯେ ଏକ୍ସଟ୍ରା 5 କେଜି ଚାଉଳ ଦେବେ। ତାମାନେ ଗ୍ୟାସ୍ ଦେବେ ନାହିଁ, 5 କେଜି ଚାଉଳ ଦେବେ। ଲୋକ କ'ଣ ଯାଇକରି ମାନେ ଚାଉଳକୁ ବତୁରେଇକି, ପାଣିରେ ବତୁରେଇକି ଖାଇବେ? ଇଏ ମାନେ ବିଚିତ୍ର କଥା। ଗୋଟେ ଓଡ଼ିଆରେ କଥା ଅଛି ଯେ ଅଗାଣ୍ଡୁଆ ରାଜାକୁ ଡ୍ୟାସ୍ ମନ୍ତ୍ରୀ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଇଏ କି ନିୟମ, କି ଶାସନ ଚାଲିଛି ବୁଝାପଡ଼ୁନି। ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଦୋଷ ଦୁର୍ବଳତାକୁ ନ ସଜାଡ଼ି ଓଲଟା ଖାଉଟିଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଶୋଷଣ କରିବା, ଇଏ ଦର୍ଶାଉଛି ଇଏ ଜନମଙ୍ଗଳକାରୀ ସରକାର ନୁହେଁ, ଇଏ ହେଉଛନ୍ତି ଜନଶୋଷଣକାରୀ ସରକାର। ମୁଁ ତ ସେଇ କଥା କହିଲି, ଯେଉଁମାନେ ଆସିକରି ଦେଖନ୍ତୁ, ଭୁବନେଶ୍ୱର ହେଉଛି ଏଜୁକେସନାଲ୍ ହବ୍, ଶିକ୍ଷା ପାଇଁ ହେଉ କି କର୍ମକ୍ଷେତ୍ର, ଭୁବନେଶ୍ୱରରେ କର୍ମକ୍ଷେତ୍ର ବି ଲୋକଙ୍କର। ତେଣୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ଘର ତ ସେଠି ରହିଲା। ସେମାନଙ୍କ ଘରେ ଯେଉଁ ହାଉସ୍ ହୋଲ୍ଡ ଯିଏ ଅଛି, ଯାହା ନାଁରେ ଗ୍ୟାସ୍ କନେକ୍ସନ୍ ଅଛି, ସେ କ'ଣ ସେଇଟାକୁ ନେଇକରି ଆସିବେ? ଆଚ୍ଛା, କେମିତି ଆଣିବେ? ଏମାନେ ତ ଅବଧି ରଖିଛନ୍ତି ଯେ 40 ଦିନ, 45 ଦିନ ପର୍ଯ୍ୟନ୍ତ। ଏବେ ଗଲେଣି ଯେ 45 ଦିନ ନହେଲେ ଆମେ ଗ୍ୟାସ୍ ଦେବୁ ନାହିଁ। ଆପଣ ଭାବନ୍ତୁ, ଘରେ ଗ୍ୟାସ୍ ଦେବେ ନା ଏଠିକି ଟେକିକି ନେଇକି ଆସିବେ? ତେଣୁକରି ସରକାର ଆ ବାବଦରେ ଆଉ ଥରେ ଚିନ୍ତା କରନ୍ତୁ। ସମସ୍ତଙ୍କର ଯେମିତି ସୁବିଧା ହେବ, ସମସ୍ତଙ୍କୁ ଯେମିତି ସୁବିଧାରେ ଗ୍ୟାସ୍ ମିଳିବ, ତା ପାଇଁ ବ୍ୟବସ୍ଥା ନ କରିକି ହଠାତ୍ ତରବରିଆ ଭାବରେ ବନ୍ଦ କରିଦେବାଟା ଠିକ୍ ହେଲା ନାହିଁ। ଆ ଉପରେ ଆହୁରି ସରକାରଙ୍କର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ସାଧାରଣତଃ ଯେଉଁମାନେ ହାଉସ୍ ହୋଲ୍ଡ ଅଛନ୍ତି, ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ଦିଆଯାଇଛି। ଜେନେରାଲ ଗ୍ୟାସ୍ କନେକ୍ସନ୍ ହେଉ କି ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ହେଉ, ହାଉସ୍ ହୋଲ୍ଡଙ୍କ ନାଁରେ ଅଛି। କିନ୍ତୁ ଯେଉଁମାନେ ଛାତ୍ର ଅଛନ୍ତି, ବାହାରେ ଯାଇକି ପାଠ ପଢ଼ୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ମାନେ ବିଭିନ୍ନ ଜାଗାରେ ଯାଇକି କାମ କରୁଛନ୍ତି, ସେମାନଙ୍କ ପାଇଁ ଏବେ ବଡ଼ ସମସ୍ୟା ହେବ। 5 କେଜିଆ ଗ୍ୟାସ୍କୁ ବନ୍ଦ କରିବା ଦ୍ୱାରା ସେମାନେ ତାଙ୍କର ଜୀବିକା ଗୋଟେ ପ୍ରକାର ହରାଇବେ, କୁଣ୍ଠାବୋଧ କରିବେ ଯିବା ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ଛୋଟ ଛୋଟ ଚା ଦୋକାନ ବି ରାସ୍ତା କଡ଼ରେ କରିକି ବିକୁଥିଲେ, ସେମାନେ ଅଲମୋଷ୍ଟ ବନ୍ଦ କରିସାରିଲେଣି। କାହିଁକିନା ଏକ ତ ଗ୍ୟାସ୍ ମିଳୁନାହିଁ, ଦ୍ୱିତୀୟରେ ଯେଉଁ ଛୋଟ ଛୋଟ ଗ୍ୟାସ୍ ଥିଲା, ମହିଳାମାନେ ଆମେ ଦେଖିଛୁ ଛୋଟ ଛୋଟ ଜାଗାରେ ଗଛ ମୂଳରେ ଚା କରିକି ବିକୁଥିଲେ। ଚା ଗୋଟାକ ତ ଆଉ 15 ଟଙ୍କା, 20 ଟଙ୍କାରେ ରାସ୍ତା କଡ଼ରେ ବିକ୍ରି ହେବ ନାହିଁ ନା। ଇଏ ତମାମ କଥାକୁ ବନ୍ଦ କରିକିରି ସରକାର ଏବେ ଆଉ ଗୋଟେ କଥା କରିଛନ୍ତି ଯେ ଏକ୍ସଟ୍ରା 5 କେଜି ଚାଉଳ ଦେବେ। ତାମାନେ ଗ୍ୟାସ୍ ଦେବେ ନାହିଁ, 5 କେଜି ଚାଉଳ ଦେବେ। ଲୋକ କ'ଣ ଯାଇକରି ମାନେ ଚାଉଳକୁ ବତୁରେଇକି, ପାଣିରେ ବତୁରେଇକି ଖାଇବେ? ଇଏ ମାନେ ବିଚିତ୍ର କଥା। ଗୋଟେ ଓଡ଼ିଆରେ କଥା ଅଛି ଯେ ଅଗାଣ୍ଡୁଆ ରାଜାକୁ ଡ୍ୟାସ୍ ମନ୍ତ୍ରୀ, ଆପଣମାନେ ସବୁ ଜାଣିଛନ୍ତି। ତେଣୁ ଇଏ କି ନିୟମ, କି ଶାସନ ଚାଲିଛି ବୁଝାପଡ଼ୁନି। ସରକାର ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ, ନିଜର ଦୋଷ ଦୁର୍ବଳତାକୁ ନ ସଜାଡ଼ି ଓଲଟା ଖାଉଟିଙ୍କୁ ଶୋଷଣ କରିବା, ଜନସାଧାରଣଙ୍କୁ ଶୋଷଣ କରିବା, ଇଏ ଦର୍ଶାଉଛି ଇଏ ଜନମଙ୍ଗଳକାରୀ ସରକାର ନୁହେଁ, ଇଏ ହେଉଛନ୍ତି ଜନଶୋଷଣକାରୀ ସରକାର। ମୁଁ ତ ସେଇ କଥା କହିଲି, ଯେଉଁମାନେ ଆସିକରି ଦେଖନ୍ତୁ, ଭୁବନେଶ୍ୱର ହେଉଛି ଏଜୁକେସନାଲ୍ ହବ୍, ଶିକ୍ଷା ପାଇଁ ହେଉ କି କର୍ମକ୍ଷେତ୍ର, ଭୁବନେଶ୍ୱରରେ କର୍ମକ୍ଷେତ୍ର ବି ଲୋକଙ୍କର। ତେଣୁ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ତାଙ୍କ ଘର ତ ସେଠି ରହିଲା। ସେମାନଙ୍କ ଘରେ ଯେଉଁ ହାଉସ୍ ହୋଲ୍ଡ ଯିଏ ଅଛି, ଯାହା ନାଁରେ ଗ୍ୟାସ୍ କନେକ୍ସନ୍ ଅଛି, ସେ କ'ଣ ସେଇଟାକୁ ନେଇକରି ଆସିବେ? ଆଚ୍ଛା, କେମିତି ଆଣିବେ? ଏମାନେ ତ ଅବଧି ରଖିଛନ୍ତି ଯେ 40 ଦିନ, 45 ଦିନ ପର୍ଯ୍ୟନ୍ତ। ଏବେ ଗଲେଣି ଯେ 45 ଦିନ ନହେଲେ ଆମେ ଗ୍ୟାସ୍ ଦେବୁ ନାହିଁ। ଆପଣ ଭାବନ୍ତୁ, ଘରେ ଗ୍ୟାସ୍ ଦେବେ ନା ଏଠିକି ଟେକିକି ନେଇକି ଆସିବେ? ତେଣୁକରି ସରକାର ଆ ବାବଦରେ ଆଉ ଥରେ ଚିନ୍ତା କରନ୍ତୁ। ସମସ୍ତଙ୍କର ଯେମିତି ସୁବିଧା ହେବ, ସମସ୍ତଙ୍କୁ ଯେମିତି ସୁବିଧାରେ ଗ୍ୟାସ୍ ମିଳିବ, ତା ପାଇଁ ବ୍ୟବସ୍ଥା ନ କରିକି ହଠାତ୍ ତରବରିଆ ଭାବରେ ବନ୍ଦ କରିଦେବାଟା ଠିକ୍ ହେଲା ନାହିଁ। ଆ ଉପରେ ଆହୁରି ସରକାରଙ୍କର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି।